ମାସ ଆରମ୍ଭରୁ ବାଜିଲା ଛାଟ, ବଢିଲା ଗ୍ୟାସ ସିଲିଣ୍ଡର ଦାମ। 62 ଟଙ୍କା ବଢିଲା 19 କିଲୋର ଦାମ। ଦୀପାବଳି ଶେଷ ହେବା ମାତ୍ରେ ଲୋକଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। 1 ନଭେମ୍ବରରୁ ବଢ଼ିଛି ଗ୍ୟାସ ସିଲିଣ୍ଡର ଦର। ତୈଳ କମ୍ପାନୀଗୁଡ଼ିକ ପହିଲାରୁ ଗ୍ୟାସ ସିଲିଣ୍ଡର ଦାମରେ ପରିବର୍ତ୍ତନ କରିଥାନ୍ତି। 19 କିଲୋ ଏଲ୍ପିଜି ସିଲିଣ୍ଡର ଦାମରେ 62 ଟଙ୍କା ବୃଦ୍ଧି କରାଯାଇଛି। 19 କେଜି ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରରେ 62 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଘରୋଇ ସିଲିଣ୍ଡର ଦାମରେ ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀରେ ପୂର୍ବରୁ 1740 ଟଙ୍କାରେ ମିଳୁଥିବା ସିଲିଣ୍ଡର ଦାମ ବର୍ତ୍ତମାନ 1802 ଟଙ୍କାରେ ମିଳିବ। ଲଗାତାର 4 ମାସ ହେବ 19 କିଲୋ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି। କୋଲକାତାରେ ସିଲିଣ୍ଡର ଦାମ 1911 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ 1754 ଟଙ୍କା 50 ପଇସାରେ ପହଞ୍ଚି ସାରିଛି। ସେହିପରି ଚେନ୍ନାଇରେ 1964 ଟଙ୍କାରେ ମିଳିବ। ରେଷ୍ଟୁରାଣ୍ଟ, ହୋଟେଲ ଆଦିରେ ଏହାର ବ୍ୟବହାର ହୋଇଥାଏ। ବ୍ୟବସାୟିକ ସିଲିଣ୍ଡର ଦାମ ବୃଦ୍ଧି ହେଉଥିବାରୁ ଖାଦ୍ୟପେୟ ଦାମ ମହଙ୍ଗା ହେବା ନେଇ ଆଶଙ୍କା କରାଯାଉଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପହିଲାରେ ସିଲିଣ୍ଡର ଦାମରେ ପରିବର୍ତ୍ତନ କରିଥାନ୍ତି। କମ୍ପାନୀ ଏହା ପୂର୍ବରୁ ଅଗଷ୍ଟରେ ଦାମ 6 ଟଙ୍କା 50 ପଇସା, ସେପ୍ଟେମ୍ବରରେ 39 ଟଙ୍କା ଓ ଅକ୍ଟୋବରରେ 48 ଟଙ୍କା 5 ପଇସା ବୃଦ୍ଧି କରିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।